ମହାଆଡମ୍ବରରେ ରାବଣ ପୋଡ଼ି ଉତ୍ସବ ପାଳିତ। କଟକର ବାଲିଯାତ୍ରାର ତଳପଡ଼ିଆର ମହାନଦୀ କୂଳରେ ମହାଆଡମ୍ବରରେ ରାବଣ ପୋଡ଼ି ଉତ୍ସବ ପାଳନ ହୋଇଯାଇଛି। ଏହି ଉତ୍ସବକୁ ଦେଖିବା ପାଇଁ କଟକ ସହର ଓ କଟକ ସହରର ଆଖପାଖର ବହୁ ଅଞ୍ଚଳର ଲୋକମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ମାନ୍ୟବର ରାଜ୍ୟ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ କଟକ ସହରର ସମସ୍ତ ବିଧାୟକ, ମେୟରଙ୍କ ସହିତ ବହୁ ରାଜନୈତିକ ଅଧିକାରୀମାନେ ଅତିଥି ଭାବେ ଯୋଗ ଦେଇଥିଲେ। ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗର ଆତସବାଜି ଫୁଟିବା ସହିତ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସମାଜକୁ ପୁଣି ଆଉ ଥରେ ଗୋଟେ ସଠିକ ରାସ୍ତାରେ ଚଲେଇବା ପାଇଁ, ସମାଜକୁ ପୁଣି ଥରେ ଗୋଟେ ଠିକଣା ରାସ୍ତାରେ ଚଲେଇବା ପାଇଁ, ସମାଜରେ ଯେଉଁ ଦୂଷିତ ହେଉଛି, ଯେଉଁ କଳୁଷିତ ହେଉଛି, ଅନେକ ଗୁଡ଼ିଏ ରାବଣ ରୂପୀ ଲୋକଙ୍କର ଯେଉଁ ଆବଶ୍ୟକତା ଯେଉଁଭଳିଆ ସେମାନେ କରୁଛନ୍ତି, ଏଠି ବିଭିନ୍ନ ପ୍ରକାର ସ୍ଥିତି, ବିଶେଷ କରିକି ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର କୁହନ୍ତୁ, ଅନାଚାର କୁହନ୍ତୁ, ମହିଳାମାନଙ୍କର ଯେଉଁ ଆଟ୍ରୋସିଟି ଉପରେ ସେସବୁ ଜିନିଷକୁ ନେଇ ଯଦି ଚିନ୍ତା କରିବା, କେତେବେଳେ କେତେବେଳେ ନା କେତେବେଳେ ଏକଥା ମନ ଭିତରକୁ ଆସେ ଯେ ଆମେ ମଣିଷ ହେଇକି ରହିଛୁ କି ନାହିଁ। ଆମେ ଯେଉଁ ଦେବତ୍ୱ ପ୍ରାପ୍ତି ଆଶାରେ ମଣିଷ ନିଜର ଜୀବନ ବ୍ୟତୀତ କରେ, ସେ ଦେବତ୍ୱ ତ ଛାଡ଼ି ଦିଅନ୍ତୁ, ମନୁଷ୍ୟତ୍ୱ ଆମ ଭିତରେ ଅଛି କି ନାହିଁ, ସେ କଥା ବେଳେବେଳେ ପ୍ରଶ୍ନବାଚୀ ଆସେ। ରାଜନୀତି କୁହନ୍ତୁ, ଯେକୌଣସି ଜାଗାରେ କୁହନ୍ତୁ, ତେଣୁକରି ସେଇ ଯେଉଁ ରାବଣମାନଙ୍କୁ ଚିହ୍ନଟ କରିବା ଏବଂ ତାଙ୍କୁ ତ ବିନାଶ ତ କରିପାରିବେ ନାହିଁ, କିନ୍ତୁ ତାଙ୍କୁ ପରିବର୍ତ୍ତନ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ହେଉଛି ସମାଜ।
ରାବଣର ଭୂମିକା କ'ଣ ରହୁଛି?
ରାବଣର ଭୂମିକା, ରାବଣ ରାଜନୀତିରେ କିଏ, ସେ କଥାର ବିଷୟବସ୍ତୁ ଯଦି ଖୋଜିବା, ତେଣୁକରି ନିର୍ଦ୍ଦିଷ୍ଟ ଭାବରେ କେହି ନାହିଁ। ଅନେକ ଲୋକ ଦେଖନ୍ତୁ, ମୁଁ ଆଜି ବି ଆପଣଙ୍କୁ କହିବାକୁ ଚାହେଁ, ରାବଣ ଜଣେ ରାଜନୈତିକ ବିଶାରଦ ଥିଲା, ରାବଣ ଜଣେ ଶାସ୍ତ୍ରଜ୍ଞ ପଣ୍ଡିତ, ଜଣେ ବ୍ରାହ୍ମଣ, ତଥାପି ବି କିଛି ଖରାପ କାରଣ, ଖରାପ ଚରିତ୍ର, ଚାରିତ୍ରିକ ଦୋଷ କାରଣରୁ ସେ କଥା କରିଥିଲେ, ତାର କିଛି ମୂଲ୍ୟ ମିଳିବନି। କିନ୍ତୁ ସେ ଯେଉଁମାନେ ଏଭଳି କାର୍ଯ୍ୟରେ ଅଛନ୍ତି ତାଙ୍କୁ ସୁଧାରିବାର ଆବଶ୍ୟକତା ଅଛି, ସେ ଆମ ସମସ୍ତଙ୍କର କର୍ତ୍ତବ୍ୟ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।